ଅନେକ ସମୟରେ ଆମେ ଏପରି କିଛି ଘଟଣା ଦେଖିଥାଉ ଯାହା ଆମକୁ ଆଶ୍ଚର୍ଯ୍ୟ କରିଦିଏ। ଆପଣ କେବେ ଶୁଣିଛନ୍ତି କି ଏକ ପଶୁ ମଣିଷ ପରି ସନ୍ତାନକୁ ଜନ୍ମ ଦେଇପାରେ ବୋଲି? କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆସାମର କଛାର ଜିଲ୍ଲାର ଧୌଲାଇ ଅଞ୍ଚଳରେ। ଏକ ପାଳିତ ଛେଳି ଗର୍ଭରୁ ମଣିଷ ପରି ଦିଶୁଥିବା ଏକ ଜନ୍ତୁ ଜନ୍ମ ନେଇଛି। ଏହି ପ୍ରାଣୀର ଲାଞ୍ଜ ନଥିବାରୁ ତାହା ଏକ ମଣିଷ ଛୁଆ ପରି ଦିଶୁଥିଲା। ଏହା କୁହାଯାଉଛି ଯେ ଏହି ଛେଳି ଶିଶୁର ଦୁଇ ଗୋଡ଼ ଓ କାନ ବ୍ୟତୀତ ସବୁକିଛି ମଣିଷ ପରି ଦୃଶ୍ୟମାନ ହେଉଥିଲା। ଏହି ଖବର ଜଣାପଡ଼ିବା ତାହା ସମଗ୍ର ଜିଲ୍ଲାକୁ ବ୍ୟାପି ଯାଇଥିଲା। ତେବେ ସବୁଠାରୁ ଦୁଃଖର କଥା ହେଉଛି, ମା ଗର୍ଭରୁ ଜନ୍ମ ନେବାର ଅଧଘଣ୍ଟା ମଧ୍ୟରେ ଛୁଆଟି ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କଛାର ଜିଲ୍ଲାର ଧୌଲାଇ ଗଙ୍ଗାନଗର ଗାଁ ଲୋକମାନେ ଏହା ଜାଣିବା ମାତ୍ରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ପଶୁପାଳକ କହିଛନ୍ତି ଯେ ତାଙ୍କ ଗୃହପାଳିତ ଛେଳି ସୋମବାର ଦିନ ଏକ ସନ୍ତାନ ଜନ୍ମ କଲା। ସେତେବେଳେ ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଯେତେବେଳେ ମୁଁ ଛେଳିର ପିଲାକୁ ଭଲ ଭାବରେ ଦେଖିଲି, ଚେହେରା ଠିକ୍ ମଣିଷ ପରି ଦେଖାଯାଉଥିଲା। ଏପରି ଏହି ଛେଳି ଛୁଆର ଲାଞ୍ଜ ମଧ୍ୟ ଦେଖାଯାଉନଥିଲା। ତେବେ ଅଧଘଣ୍ଟା ମଧ୍ୟରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଏନେଇ ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଛୁଆଟି ଠିକ୍ ଭାବେ ବିକଶିତ ହେଉପାରୁନଥିବା ଫଟୋରେ ଦୃଶ୍ୟମାନ ହେଉଛି। ତେବେ ଛେଳିର ଗର୍ଭରୁ କେହି ପୂର୍ବଜ ଜନ୍ମଲାଭ କରିଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକେ ପରେ ଉକ୍ତ ଛୁଆଟିକୁ ଯଥାରୀତିରେ ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ନୂଆ ରହସ୍ୟମୟଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।